ନମସ୍କାର, ନ୍ୟୁଜ୍ କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ମହେଶ। ଆଜି ହେଉଛି ନଭେମ୍ବର 17 ତାରିଖ, ବୁଧବାର। ତେଣୁ ଆଜିର ଦିନରେ ଆମ ରାଜ୍ୟର ପ୍ରମୁଖ ଖବରକାଗଜ ଗୁଡ଼ିକରେ କ'ଣ ସବୁ ପ୍ରମୁଖ ଖବର ରହିଛି, ଆସନ୍ତୁ ନଜର ପକାଇବା। ପ୍ରଥମେ ଆମେ ନଜର ପକାଇବା ସମାଜ ଉପରେ। ସମାଜ ତାର ପ୍ରଥମ ପୃଷ୍ଠାରେ ଉଗାଣ୍ଡା ସଂସଦ ନିକଟରେ ବିସ୍ଫୋରଣ, ଅଳ୍ପକେ ବର୍ତ୍ତିଲେ ଭାରତୀୟ ପାରା ଖେଳାଳି, 3 ଓଡ଼ିଆ ଖେଳାଳି ସୁରକ୍ଷିତ, ଏ ଖବରଟିକୁ ସ୍ଥାନ ଦେଇଛି। ସେହିପରି ଭାବରେ ଆଉ ଏକ ଖବର ରହିଛି, କମ୍ପ୍ୟୁଟର ବିଜ୍ଞାନ ଛାତ୍ରୀଙ୍କ ଆକୁଳ ନିବେଦନ, ମୋତେ ଭିକ ନୁହଁ ଚାକିରି ଦିଅ, ପ୍ରଧାନମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀର କରୁଣ ଚିତ୍ର। ଏହାଛଡ଼ା ମଧ୍ୟ ଆଉ ଏକ ଖବର ରହିଛି, 14 ରାଜ୍ୟରେ ସିବିଆଇ ଚଢ଼ଉ, ସଞ୍ଚାର ମାଧ୍ୟମରେ ଶିଶୁ ଯୌନ ଶୋଷଣ, ଏ ଘଟଣାକୁ ନେଇ ସିବିଆଇ ଚଢ଼ଉ କରୁଛି 14 ରାଜ୍ୟରେ, ଏ ଘଟଣାଟିକୁ ସ୍ଥାନ ଦିଆଯାଇଛି। ସେହିପରି ଭାବରେ ଆଉ ଏକ ଘଟଣା ରହିଛି, ଟିକାକରଣରେ ଓଡ଼ିଶା ଆଗୁଆ। ସେହିପରି ଭାବରେ ଆଉ ଏକ ରହିଛି ଖବର, 130ଟି ରୂପାନ୍ତରିତ ବିଦ୍ୟାଳୟ ଲୋକାର୍ପିତ, ନୂଆ ପରିବେଶ ପ୍ରତିଯୋଗୀ ମନୋଭାବ ସୃଷ୍ଟି କରିବ। ଆଉ ଏକ ଖବର ରହିଛି, ଏଥର 6794 ପଞ୍ଚାୟତ ଓ 91,916 ୱାର୍ଡ଼ରେ ନିର୍ବାଚନ ହେବ, ପ୍ରକାଶ ପାଇଲା ପ୍ରାର୍ଥୀଙ୍କ ସଂରକ୍ଷଣ ତାଲିକା। 2022ରେ କମିବ 7ଟି ପଞ୍ଚାୟତ ଓ 111ଟି ୱାର୍ଡ଼। ଏ ହେଉଛି ସମାଜ ଖବରକାଗଜର ପ୍ରଥମ ପୃଷ୍ଠାର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ସମାଜର ଦେଶ ବିଦେଶ ପୃଷ୍ଠା ଉପରେ। 341 କିମି ପୂର୍ବାଞ୍ଚଳ ଏକ୍ସପ୍ରେସ୍ we ଉଦ୍ଘାଟିତ, ରାଜପଥରେ ବିମାନ ଘାଟି। ଆଉ ଏକ ଖବର ରହିଛି, ଶ୍ରୀନଗରରେ ଗୁଳି ବିନିମୟ, 2 ଆତଙ୍କବାଦୀ ନିପାତ, ଆତଙ୍କବାଦୀଙ୍କୁ ସହାୟତା କରୁଥିବା 2 ବ୍ୟବସାୟୀ ମୃତ। ତେଣୁ ଆଉ ଏକ ଖବର ରହିଛି ସେହିପରି ଭାବରେ 2002 ଗୁଜୁରାଟ ଦଙ୍ଗା ମାମଲା, ଜାକିଆଙ୍କ ଭିତିରି ବୁଝାମଣା ଅଭିଯୋଗ ଉପରେ ପ୍ରଶ୍ନ ଉଠାଇଲେ ବିଚାରପତି। ତେଣୁ ଏ ସମାଜର ଦେଶ ବିଦେଶ ପୃଷ୍ଠାର କିଛି ଖବର। ଏବେ ଆମେ ନଜର ପକାଇବା ସମ୍ବାଦ ଉପରେ। ସମ୍ବାଦ ତାର ପ୍ରଥମ ପୃଷ୍ଠାରେ ସ୍ଥାନ ଦେଇଛି, ଅନଲାଇନରେ ଶିଶୁ ଯୌନ ଶୋଷଣ, ଓଡ଼ିଶାରେ ସିବିଆଇ ଚଢ଼ଉ, ଏ ଖବରଟିକୁ ସ୍ଥାନ ଦେଇଛି। ରବି ନାରାୟଣ ଦାସଙ୍କ ପରଲୋକ, ପୂର୍ବତନ ମୁଖ୍ୟ ଶାସନ ସଚିବ ଥିଲେ, ତାଙ୍କ ପରଲୋକ, ଏ ଖବରଟିକୁ ମଧ୍ୟ ସ୍ଥାନ ଦେଇଛି। ସେହିପରି ଭାବରେ ଆଉ ଏକ ଖବର ରହିଛି ସମ୍ବାଦର ପ୍ରଥମ ପୃଷ୍ଠାରେ, ଚକଡ଼ା ପୋକ ଉଜାଡ଼ି ଦେଲା ଫସଲ, ବିଷ ପିଇ ଜୀବନ ହାରିଲେ ଚାଷୀ। ତେଣୁ ସମ୍ବାଦର ଇଏ କିଛି ଥିଲା ପ୍ରମୁଖ ଖବର ତାର ପ୍ରଥମ ପୃଷ୍ଠାରେ। ଏବେ ଆମେ ନଜର ପକାଇବା ଦେଶ ବିଦେଶ ପୃଷ୍ଠା ଉପରେ। ଖବର ରହିଛି, ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପ ପରେ ଦିଲ୍ଲୀ ବାୟୁ ପ୍ରଦୂଷଣ ନେଇ ଜରୁରୀ ବୈଠକ, ସପ୍ତାହାନ୍ତ ଲକଡାଉନ ପାଇଁ ପ୍ରସ୍ତୁତ ଦିଲ୍ଲୀ ସରକାର। ଇଏ ଏକ ଖବର ରହିଛି। ସେଭଳି ଭାବରେ ଆଉ ଏକ ଖବର ରହିଛି, ନିଆଁ ସହ ଖେଳିଲେ ହାତ ପୋଡ଼ିଯିବ, ବାଇଡେନକୁ ଚେତାବନୀ ଦେଲେ ଜିନପିଙ୍ଗ। ଆଉ ଏକ ଖବର ରହିଛି, 287 ଦିନରେ ସବୁଠୁ କମ୍ ସଂକ୍ରମଣ। କରୋନାକୁ ନେଇ ନିଶ୍ଚିତ ଭାବେ ଏକ ଭଲ ଖବର, କାରଣ ଧୀରେ ଧୀରେ ସଂକ୍ରମଣ ହାର କମୁଛି। ସେଇ କରୋନା ସମ୍ପର୍କିତ ଖବରରେ ରହିଛି, କୋଭାକ୍ସିନ୍ ଅତି କମ୍ରେ 6 ମାସ ସୁରକ୍ଷା ଦେବ, ଅନ୍ୟ କମ୍ପାନୀକୁ ନିଜର କୋଭିଡ ଔଷଧ ତିଆରି ଅନୁମତି ଦେଲା ଫାଇଜର। ତେଣୁ ଇଏ କିଛି ଖବର ଥିଲା ଦେଶ ବିଦେଶ ପୃଷ୍ଠାରେ ସମ୍ବାଦ ଖବରକାଗଜର। ଏବେ ଆମେ ନଜର ପକାଇବା ସକାଳ ଖବରକାଗଜ ଉପରେ। ସକାଳ ତାର ପ୍ରଥମ ପୃଷ୍ଠାରେ ସ୍ଥାନ ଦେଇଛି, ସଂରକ୍ଷଣ ତାଲିକା ଚୂଡ଼ାନ୍ତ, 6794 ପଞ୍ଚାୟତରେ ନିର୍ବାଚନ, ଏଥର ଅଧାରୁ ଅଧିକ ମହିଳା ସରପଞ୍ଚ। ଉପରେ ଆଉ ଏକ ଖବର ରହିଛି, ପ୍ରତିଯୋଗୀ ମନୋଭାବ ବଢ଼ାଇଛି ରୂପାନ୍ତରଣ, ରୂପାନ୍ତରଣ 5 ଜିଲ୍ଲାର ଆଉ 130 ବିଦ୍ୟାଳୟ, ଏଯାବତ୍ 531 ରୂପାନ୍ତରିତ ବିଦ୍ୟାଳୟ ଲୋକାର୍ପିତ। ତେଣୁ ଇଏ ମଧ୍ୟ ଏକ ଖବର ରହିଛି। ଆଉ ଏକ ଖବର ରହିଛି, ଅଶ୍ଳୀଳ ଭିଡ଼ିଓ ଭାଇରାଲ ମାମଲା ଶୀର୍ଷରେ ୟୁପି ଓ ତୃତୀୟରେ ଓଡ଼ିଶା। ଆଉ ଏକ ଖବର ରହିଛି, ସୀମାନ୍ତରେ ମାଓ ଓ ନିଶା କାରବାର ରୋକିବାକୁ ରଣନୀତି, ଓଡ଼ିଶା ଛତିଶଗଡ଼ ମିଳିତ ମୁକାବିଲା, ବର୍ଷକରେ 10 କୋଟିର ଗଞ୍ଜେଇ ଜବତ। ଆଉ ଏକ ଖବର ରହିଛି, ଏସ୍ଓପି ଅଛି ଭିତ୍ତିଭୂମି ନାହିଁ, ଭର୍ଚୁଆଲରେ ହୋଇପାରୁନି ଶବ ବ୍ୟବଚ୍ଛେଦ। ତେଣୁ ସକାଳର ପ୍ରଥମ ପୃଷ୍ଠାର ଇଏ ଥିଲା କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ସକାଳର ଦେଶ ବିଦେଶ ପୃଷ୍ଠା ଉପରେ। କେନ୍ଦ୍ରକୁ ଶେଷ ସୁଯୋଗ ଦେଲେ ସୁପ୍ରିମକୋର୍ଟ, କମ୍ୟୁନିଟି କିଚେନ୍ ପାଇଁ 3 ସପ୍ତାହ କଣ୍ଟ। ତେଣୁ ଇଏ ଏକ ଖବର ରହିଛି। ସେପରି ଆଉ ଏକ ରହିଛି ଯେ ଅପଦସ୍ଥ ହେଲେ ଗେହଲଟ, ଶିକ୍ଷକ ସଭାରେ ବଦଳି ପାଇଁ ଲାଞ୍ଚ ମନ୍ତବ୍ୟ, ଏ ଏକ ଖବର ରହିଛି। ସେହିପରି ଆଉ ଏକ ଖବର ମଧ୍ୟ ରହିଛି, ପୂର୍ବାଞ୍ଚଳ ଏକ୍ସପ୍ରେସ୍ we ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ, ଅବତରଣ କଲା ସୁପର ହର୍କ୍ୟୁଲେସ୍ ବିମାନ। ଏ ଖବରଟି ମଧ୍ୟ ସ୍ଥାନ ଦେଇଛି ସକାଳ ତାର ଦେଶ ବିଦେଶ ପୃଷ୍ଠା ଉପରେ। ଏବେ ଆମେ ନଜର ପକାଇବା ପ୍ରମେୟ ଖବରକାଗଜ ଉପରେ। ପ୍ରମେୟର ଯଦି ଆମେ ପ୍ରଥମ ପୃଷ୍ଠା ଦେଖିବା, ପ୍ରଥମ ପୃଷ୍ଠାର ପ୍ରମୁଖ ଖବର ଭାବରେ ରହିଛି ପଛୁଆ ବର୍ଗଙ୍କୁ 104 ଜୋନ୍, ଇଏ ଏକ ଖବର ରହିଛି। ସେହିପରି ଭାବରେ ଆଉ ଏକ ଖବର ରହିଛି, ଶିକ୍ଷାରେ ନୂଆ ଯୁଗର ସୁଯୋଗ ନିଅନ୍ତୁ ଛାତ୍ରଛାତ୍ରୀ, 130 ସ୍ମାର୍ଟ ସ୍କୁଲ ଲୋକାର୍ପିତ। ତେଣୁ ଏ ଖବରଟିକୁ ପ୍ରାୟତଃ ସମସ୍ତେ ପ୍ରଥମ ପୃଷ୍ଠାରେ ସ୍ଥାନ ଦେଇଛନ୍ତି। ପ୍ରମେୟ ମଧ୍ୟ ଏ ଖବରଟିକୁ ସ୍ଥାନ ଦେଇଛି। ଏବେ ଆମେ ନଜର ପକାଇବା ପ୍ରମେୟର ଯେଉଁ ଦେଶ ଦୁନିଆ ପୃଷ୍ଠା ଉପରେ। ଦେଶ ଦୁନିଆ ପୃଷ୍ଠାରେ ବାୟୁ ପ୍ରଦୂଷଣ ମୁକାବିଲା, ଦିଲ୍ଲୀରେ ସ୍କୁଲ କଲେଜ ବନ୍ଦ, ଆଜିଠାରୁ ସବୁ ଶିକ୍ଷାନୁଷ୍ଠାନର ଅନଲାଇନ୍ କ୍ଲାସ୍, ଟ୍ରକ୍ ଚଳାଚଳରେ କଟକଣା, ନିର୍ମାଣ କାର୍ଯ୍ୟରେ ମଧ୍ୟ ରୋକ। କାରଣ ଯେଉଁଭଳି ଭାବରେ ଦିଲ୍ଲୀରେ ବାୟୁ ପ୍ରଦୂଷଣ ବଢ଼ୁଛି, ତାକୁ ନେଇ ଏଇଭଳି ଭାବରେ କଟକଣା ଲଗାଯାଇଛି। ସେହିପରି ଭାବରେ ଆଉ ଏକ ରହିଛି, ଆଜି ଖୋଲିବ କର୍ତ୍ତାରପୁର କରିଡର। ଏ ମଧ୍ୟ ପ୍ରମେୟର ଦେଶ ଦୁନିଆ ପୃଷ୍ଠାର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ଧରିତ୍ରୀ ଖବରକାଗଜ ଉପରେ। ଧରିତ୍ରୀର ଯଦି ଆମେ ପ୍ରଥମ ପୃଷ୍ଠା ଦେଖିବା, ତେବେ ପ୍ରଥମ ପୃଷ୍ଠାରେ ପ୍ରମୁଖ ଖବର ଭାବରେ ରହିଛି ସେଇ ଉଗାଣ୍ଡାରେ ସିରିଜ ବୋମା ବିସ୍ଫୋରଣ, 3 ଓଡ଼ିଆ ପାରା ବ୍ୟାଡମିଣ୍ଟନ ଖେଳାଳି ସୁରକ୍ଷିତ, ଟୀକାକରଣରେ ଜାତୀୟ ହାରଠାରୁ ଓଡ଼ିଶା ଆଗରେ, ଇଏ ମଧ୍ୟ ରହିଛି। ଆଉ ଏକ ଖବର ରହିଛି, ଚାଇନା ବିଶ୍ୱର ସବୁଠୁ ଧନୀ ଦେଶ, ୟୁଏସ୍କୁ ପଛରେ ପକାଇଲା, ଆମେରିକାକୁ ପଛରେ ପକାଇଛି, କାରଣ ଆମେରିକା ସବୁଠାରୁ ବିଶ୍ୱର ଧନୀ ଦେଶ ଥିଲା, ଏବେ ପଛରେ ପକାଇ ଦେଇଛି ଚୀନ। ଆଉ ଏକ ଖବର ରହିଛି, କ୍ଷୁଧା ଦୂର ରାଷ୍ଟ୍ରର ପ୍ରଥମ କର୍ତ୍ତବ୍ୟ, କେନ୍ଦ୍ର ଉପରେ ବର୍ଷିଲେ ସୁପ୍ରିମକୋର୍ଟ, କମ୍ୟୁନିଟି କିଚେନ୍ ପାଇଁ ଶେଷ ସୁଯୋଗ ଦେଲେ। ତେଣୁ ଇଏ ଥିଲା ଧରିତ୍ରୀର ପ୍ରଥମ ପୃଷ୍ଠାର କିଛି ପ୍ରମୁଖ ଖବର। ଏବେ ନଜର ପକାଇବା ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠା ଧରିତ୍ରୀର ଖବର ରହିଛି, ନିଆଁ ସହ ଖେଳିଲେ ଜଳିଯିବ, ତାଇୱାନ ପ୍ରସଙ୍ଗରେ ବାଇଡେନକୁ ଜିନପିଙ୍ଗଙ୍କ ଚେତାବନୀ। ଆଉ ଏକ ଖବର ରହିଛି, ଏନକାଉଣ୍ଟରରେ 2 ବ୍ୟବସାୟୀ ନିହତ, ଆତଙ୍କବାଦୀଙ୍କୁ ସହଯୋଗ ଅଭିଯୋଗ, ତଦନ୍ତ ଦାବି କଲେ ଓମାର ଓ ମେହବୁବା। ତେଣୁ ଇଏ ହେଲା ଧରିତ୍ରୀର ଜାତୀୟ ଆନ୍ତର୍ଜାତୀୟ ପୃଷ୍ଠାର କିଛି ପ୍ରମୁଖ ଖବର। ତେବେ ଇଏ ଥିଲା ଆଜିର ଦିନ ତମାମର କିଛି ପ୍ରମୁଖ ଖବରକାଗଜର ପ୍ରମୁଖ ଖବର। ଆଜିର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଆସନ୍ତାକାଲି ଠିକ୍ ଏହି ସମୟରେ। ସେତେବେଳେ ଯାଇ ବିଦାୟ ଦିଅନ୍ତୁ। ନମସ୍କାର।